ମୋଦିଙ୍କ ହାତ ଛାଡିଦେବେ କି ନୀତିଶ? ଏନଡିଏରୁ ଅଲଗା ହେବ କି ଜେଡିୟୁ? ପୁଣି ପଲଟିଯିବେ କି ପଲଟୁରାମ? ଭରା ମିଟିଂରେ ନୀତିଶଙ୍କୁ ଚାହିଁଥିଲା ମୋଦିଙ୍କ ଆଖି। ଆଉ ଜଣଙ୍କ ପରେ ଜଣେ ନେତା ଆସୁଥିଲେ, ହେଲେ ଆସିନଥିଲେ ନୀତିଶ କୁମାର। ଅର୍ଥାତ୍ ଆଜି ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି ନୀତିଶ କୁମାର। ଯେତେବେଳେ ଏହି ବୈଠକରେ ଏନଡିଏର ସମସ୍ତ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ସେତେବେଳକୁ ନୀତିଶ କୁମାରଙ୍କୁ ଦେଖିବାକୁ ମିଳିନଥିଲା। ଏହାପରେ ଚର୍ଚ୍ଚା ହେଉଛି, ପୁଣି ପଲଟିଯିବେ କି ପଲଟୁରାମ? ନୀତିଶଙ୍କ ପୂର୍ବରୁ ରେକର୍ଡ ଅଛି, ସ୍ୱାର୍ଥ ପୂରଣ ନହେଲେ ଦଳରୁ ଡିଆଁ ମାରନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖିଆ ନୀତିଶ କୁମାର। ସେପଟେ ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଦାବି କରିଥିଲେ ନୀତିଶ, କିନ୍ତୁ କେନ୍ଦ୍ର ସରକାର ମନା କରିଦେଇଥିଲେ। ହେଲେ ବଜେଟରେ ସ୍ୱତନ୍ତ୍ର ପ୍ୟାକେଜ ଦେଇଛନ୍ତି କେନ୍ଦ୍ର ସରକାର, ତଥାପି ସେଥିରେ ଖୁସି ନାହାନ୍ତି ନୀତିଶ। ଯେଉଁଠି ବଜେଟରେ ଖାଲି ନୀତିଶ ନାଇଡୁ ଖୁସି ବୋଲି ବିରୋଧୀ କହୁଛନ୍ତି, ସେଠି କିନ୍ତୁ ବଜେଟକୁ ନେଇ ପଦୁଟିଏ ବି ମୁହଁ ଖୋଲୁନାହାନ୍ତି ନୀତିଶ। ଖାଲି ମନ ବୁଝାଇବା ଭଳି କହିଛନ୍ତି, ଆମେ କେନ୍ଦ୍ରକୁ ସ୍ୱତନ୍ତ୍ର ବଜେଟ୍ ପାଇଁ କହିଥିଲୁ, ସେ ଦେଲେ, ଭଲ ହେଲା। ବଜେଟ୍ 2024ରେ ସବୁଠୁ ଅଧିକ ଫୋକସ୍ରେ ରହିଥିଲା ଆନ୍ଧ୍ରପ୍ରଦେଶ ଓ ବିହାର। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବିକୁ ଯଦିଓ କେନ୍ଦ୍ର ସରକାର ମାନିନାହାନ୍ତି, ତଥାପି ତାଙ୍କୁ ଖୁସି କରିଛନ୍ତି। ଉଭୟ ସହଯୋଗୀ ଦଳ ଟିଡିପି ଓ ଜେଡିୟୁ ସହଯୋଗରେ କେନ୍ଦ୍ରରେ ସରକାର କରିପାରିଛି ବିଜେପି। ତେବେ ଏହା ପ୍ରଥମ ନୁହେଁ କି ଗତବର୍ଷ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ ନୀତିଶ। କେବଳ ବିହାରର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏଥର ବି ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ନୀତିଶ କାହିଁକି ଯୋଗ ଦେଲେନି, ତାହା ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।